ହାରିଲେ, ହୃଦୟ ଜିତିଲେ। ଫିଡେ ବିଶ୍ୱକପ୍ ଜଲବା ଦେଖାଇଲେ ପ୍ରଜ୍ଞାନନ୍ଦ। ଭାରତ ପାଇଁ ଜିତିଲେ ରୌପ୍ୟ। ଇଣ୍ଡିଆର ଦମ୍ ଦେଖିଲା ସାରା ବିଶ୍ୱ। ହାରିଲେ, ଇତିହାସ ରଚିଲେ। ଫିଡେ ଚେସ୍ ବିଶ୍ୱକପ୍ ଫାଇନାଲରେ ବିଶ୍ୱର ନମ୍ବର 1 ଖେଳାଳି କାର୍ଲସେନ୍‌ଙ୍କୁ ଟକ୍କର ଦେଇ 18 ବର୍ଷୀୟ ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ବିଶ୍ୱକପ୍ରେ ଉପବିଜେତା ହୋଇ ରୌପ୍ୟ ଜିତି ସଭିଙ୍କ ହୃଦୟ ଜିତିଛନ୍ତି। ସ୍ଥାପନ କରିଛନ୍ତି ରେକର୍ଡ ପରେ ରେକର୍ଡ। ଅନ୍ୟପକ୍ଷରେ ପ୍ରଜ୍ଞାନନ୍ଦ ରୌପ୍ୟ ପଦକ ହାସଲ କରିବା ସହ କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥାନ ପକ୍କା କରିଛନ୍ତି। ସେ ଦ୍ୱିତୀୟ ଭାରତୀୟ ଭାବେ ଏଭଳି ସଫଳତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ଏଭଳି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ମୋଦି। ସେଭଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମେତ ଦେଶ ବିଦେଶରୁ ପ୍ରଜ୍ଞାନନ୍ଦଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜରବୈଜାନର ବକୁରେ ଖେଳାଯାଇଥିବା ଫାଇନାଲର ମୁକାବିଲାରେ ମାଗ୍ନସ ପ୍ରଜ୍ଞାନନ୍ଦଙ୍କୁ ପରାଜିତ କରି ପ୍ରଥମ ଥର ବିଶ୍ୱକପ୍ ଏବଂ ପଞ୍ଚମ ଥର ବିଶ୍ୱ ମୁକୁଟ ହାତେଇଛନ୍ତି। ଉଭୟଙ୍କ ମଧ୍ୟରେ ଫାଇନାଲ ଲଢ଼େଇରେ ପ୍ରଥମ ଦୁଇ କ୍ଲାସିକାଲ ଗେମ୍କୁ ଡ୍ର ରଖିବାରେ ପ୍ରଜ୍ଞାନନ୍ଦ ସମର୍ଥ ହୋଇଥିଲେ। ପରେ ଟାଇ ବ୍ରେକରରେ ଫଳାଫଳ ନିର୍ଣ୍ଣାୟକ ହୋଇଥିଲା। ଚେସ୍ ୱାର୍ଲଡ କପ୍ରେ ଚମତ୍କାର ପ୍ରଦର୍ଶନ କରି ଚେସ୍ର ଜାଏଣ୍ଟ କିଲର ଭାବେ ପରିଚିତ ପ୍ରଜ୍ଞାନନ୍ଦ ସଭିଙ୍କ ହୃଦୟ ଜିତିଛନ୍ତି। ବିଶ୍ୱର ନମ୍ବର 2 ହିକାରୁ ନାକାମୁରା 3 ନମ୍ବର ଖେଳାଳି ଫାବିଆନା କରୁଆନାଙ୍କୁ ପରାସ୍ତ କରି ରହିଛନ୍ତି ଚର୍ଚ୍ଚାରେ। ଏପରିକି ସେ ତୃତୀୟ କନିଷ୍ଠ ଖେଳାଳି ଭାବେ କାନାଡାରେ ଆୟୋଜିତ ହେବାକୁ ଥିବା କ୍ୟାଣ୍ଡିଡେଟ୍ ଚେସ୍ ପ୍ରତିଯୋଗିତାରେ ପ୍ରବେଶ କରିବାରେ ଆଉ ଏକ ମାଇଲ ଖୁଣ୍ଟ ପାର କରିଛନ୍ତି। ଭାରତର ଚେସ୍ ରାଜା ବିଶ୍ୱନାଥ ଆନନ୍ଦଙ୍କ ପରେ ପ୍ରଜ୍ଞାନନ୍ଦ ଦ୍ୱିତୀୟ ଭାରତୀୟ ଭାବେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବାରେ ରେକର୍ଡ କରିଛନ୍ତି। କମ୍ ବୟସରେ ପ୍ରଜ୍ଞାନନ୍ଦଙ୍କ ଜବରଦସ୍ତ ପ୍ରଦର୍ଶନ ଅନ୍ୟ ଖେଳାଳିଙ୍କୁ ଚେସ୍ କ୍ଷେତ୍ରରେ ଆଗକୁ ଯିବାକୁ ବାଟ କଢ଼ାଇବ। Bureau report, Pritam Odia.